ମା ଗଜଲକ୍ଷ୍ମୀ ପୂଜାଙ୍କର ପୂଜା କାଲି ଆରମ୍ଭ ହୋଇଛି। ତେଣୁ ପ୍ରତ୍ୟେକ ବର୍ଷ ଏକ ସଫେଇ କାର୍ଯ୍ୟକ୍ରମ ଗଜଲକ୍ଷ୍ମୀ ପୂଜା ଅବସରରେ ବିଜୁ ଯୁବ ଜନତା ଦଳ ତରଫରୁ ଆୟୋଜିତ ହୁଏ। କିନ୍ତୁ ଏ ବର୍ଷ ଟିକେ ଅଧିକ ଭଲରେ ଆମେ ଆୟୋଜନ କରିଛୁ। ତେଣୁ ମାର୍କେଟରେ ଯେଉଁ ବର୍ଷା ହେଇକି ଯେଉଁ ଅଳିଆ ମଳିଆ ସବୁ ଅଛି, ପୂଜାରେ ଟିକେ ବ୍ୟାଘାତ ସୃଷ୍ଟି ହେଉଛି, ଟିକେ ଦୁର୍ଗନ୍ଧ ଆସୁଛି। ତେଣୁ ଆମେ ସମସ୍ତଙ୍କ ପରାମର୍ଶ ନେଲୁ। ପରାମର୍ଶ ନେଇକି ଯୁବ ବାହିନୀମାନଙ୍କୁ ନେଇକି ଆମେ ସଫେଇ କାର୍ଯ୍ୟକ୍ରମ କରୁଛୁ ଏବଂ ମାର୍କେଟ ମନ୍ଦିର ପାଖରୁ ଆରମ୍ଭ କରିକି ପୁରା ମାର୍କେଟ ସଫା କରୁଛୁ। ତେଣୁ ବହୁତ ମାତ୍ରାରେ ଆମ ଯୁବବନ୍ଧୁମାନେ ଆମକୁ ସହଯୋଗ କରୁଛନ୍ତି। ତେଣୁ ସଫେଇ କାର୍ଯ୍ୟକ୍ରମ ଚାଲୁ ରହିବ। ପାଖାପାଖି 3-4 ଘଣ୍ଟାରେ ଆମେ ସଫେଇ କାର୍ଯ୍ୟକ୍ରମ ରଖିଛୁ ଆଜି।
ତରଫରୁ ମୋତ ପଞ୍ଚାୟତରେ ଲକ୍ଷ୍ମୀ ପୂଜା ଉପଲକ୍ଷେ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି। ଏ କାର୍ଯ୍ୟକ୍ରମ 4 ଘଣ୍ଟା ଆମେ ରଖିଛୁ ସଫେଇ କାର୍ଯ୍ୟରେ। ଯେହେତୁ ମାଆଙ୍କ ପୂଜା କାଲି, ସେଥିପାଇଁ ବର୍ଷା ପାଇଁ ସବୁ ଅଳିଆ ଆବର୍ଜନା ଗନ୍ଧଉଥିଲା, ବ୍ଲିଚିଂ ପଡ଼ିଲା। ଏ ସଫେଇ କାର୍ଯ୍ୟରେ ବହୁତ ବଡ଼ ଭାଇ ସାନ ଭାଇମାନେ ଉପସ୍ଥିତ ରହିଛନ୍ତି। ଏହି କାର୍ଯ୍ୟକ୍ରମରେ ଭାଇଚାରାର ମୋତ ପଞ୍ଚାୟତ, ସେଥିପାଇଁ ହିନ୍ଦୁ ମୁସଲିମ ସବୁ ମିଶିକି ଆମେ କାର୍ଯ୍ୟକ୍ରମରେ ଆୟୋଜିତ କରୁଛୁ।